ତ ଆଜି ରଶ୍ମି ଆଉ ମୋ ଭିତରେ ଅନିଦ୍ରା ରହିବାର ଆଉ ଉପାସ ରହିବାର କମ୍ପିଟିସନ୍ ଚାଲିଛି। ସେଥିପାଇଁ ମୁଁ ଭାବୁଛି ଯେ ରଶ୍ମି ଆଉ ମୋ ଭିତରେ ବି ଗୋଟେ ଗେମ୍ ହେବା ଦରକାର।
ମୋ ଭିତରେ ତ ଆଉ ଜମା ବି ଏନର୍ଜି ନାହିଁ, ଖେଳିବି କେମିତି ଯେ?
ରଶ୍ମି ଅପା, କ'ଣ ହେଲା? ତମେ ଡରିଗଲ କି?
ମୁଁ ଜାଣିଛି ସମସ୍ତେ ଚାହୁଁଛନ୍ତି ଯେ ମୁଁ ଭୂମି ସହ ଏ ଗେମ୍ ଖେଳେ। ମୁଁ ଦେଖେଇଦେବି ଯେ ମୋ ଭିତରେ ଏବେ ବି ବହୁତ ଏନର୍ଜି ଅଛି।
ମୁଁ ଗେମ୍ ଖେଳିବା ପାଇଁ ରେଡି ଅଛି। ମତେ କାହିଁ ଲାଗୁନି ରଶ୍ମି ଅପା ଦିନ ସାରା ନ ଖାଇ ନ ପିଇ କଣ୍ଟ୍ରୋଲ କରିକି ରହିପାରିବେ। ତାଙ୍କ ଆଗରେ ଖାଇବା ଦେଖେଇଲେ ସେ ତାଙ୍କ ଲୋଭ ଜମା ବି ସମ୍ଭାଳି ପାରୁନାହାନ୍ତି। ମତେ ତ ବହୁତ ମଜା ଲାଗୁଛି।
ହଁ, ଠିକ କହିଲ।
ମୁଁ ତ ଆଉ କଣ୍ଟ୍ରୋଲ କରିପାରୁନି। କେତେ ସମୟ ହେଲାଣି ମୁଁ ଉପାସ ରଖିଛି ଯେ ଭୋକରେ ଖାଲି ପେଟ ମୋର କ'ଣ କ'ଣ ହେଲାଣି। ମତେ ତ ଚାରିଆଡ଼େ ଖାଲି ଖାଇବା ହିଁ ଖାଇବା ଦେଖାହଉଛି। ଓ, ମୁଁ କ'ଣ କରିବି? ଆଉ ଉପରୁ ପୁଣି ଏ ଘର ଲୋକ ମତେ ଦେଖେଇ ଦେଖେଇକି ଖାଉଛନ୍ତି। ମୁଁ ଜାଣି ଶୁଣିକି ଏମାନେ ମୋ ଉପାସ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ବାହାରକୁ ଆସିଲେ ଚାରିଆଡ଼ୁ ଖାଲି ଖାଇବାର ବାସ୍ନା ହିଁ ଆସୁଛି। ମୁଁ କ'ଣ କରିବି ହେ ଭଗବାନ!
ଇଏ ରଶ୍ମି, କ'ଣ ହେଇଛି? ତୁ କ'ଣ ଘର ବାହାରେ ଠିଆ ହେଇଛୁ?
ଆଉ କ'ଣ କରିବି? ଏଇ ପା ଭୂମି ସାଙ୍ଗରେ ମୋର ଚ୍ୟାଲେଞ୍ଜ ଲାଗିଛି। ଆମେ ଦି ଜଣ ଏକାଠି ଉପାସ ରଖିଛୁ ଆଉ ରାତି ଅନିଦ୍ରା ବି ହବୁ। ହେଲେ ମା, ମତେ ତ ଏବେଠୁ ଭୋକ ଲାଗିଲାଣି। ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ କ'ଣ କରିବି ତୁ କହିଲୁ? ନା କିଛି ଖାଇପାରିବି ନା କିଛି ପିଇପାରିବି। ବୁଝିପାରୁନି ମୁଁ କ'ଣ କରିବି। ଆଜି ଦିନଟା ଆଉ ଆଜି ରାତିଟା ମୁଁ କେମିତି କାଟିବି କେଜାଣି।
ଏ ହେଇ ଦେଖୁନୁ ବା, ଇଏ ତତେ ଏସବୁ କାମ କରିବାକୁ କିଏ କହିଥିଲା ବା? ହେଁ, ତୋ ମୁଣ୍ଡ ଠିକ ଅଛି ଟି? ମୁଁ ବା ଜାଣିଛି ତୁ ଜମା ଭୋକ ସମ୍ଭାଳି ପାରିବୁନି।
ମା, ତୁ ମତେ ଜମା ସେ ବେକାର ଭାଷଣ ଦେନା। ମୋ କନଫିଡେନ୍ସ ଲେଭେଲ କମି ଯାଉଛି।
ଇଏ ରଶ୍ମି, ତୁ ଗୋଟେ କାମ କରୁନୁ, ତୋର ଯଦି ଏତେ ଖାଇବାକୁ ଇଚ୍ଛା ହେଉଛି ତାହେଲେ ଏଇଠି କ'ଣ ଖାଇଦଉନୁ, କିଏ କ'ଣ ଦେଖୁଛି? ତୁ ରହ, ମୁଁ ତୋ ପାଇଁ କ'ଣ ଟିକେ ନେଇ ଯାଉଛି, ଖାଇଦେବୁ ଆଉ।
ନାଇଁ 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 ନାଇଁ, ମୁଁ ସେମିତି କରିବିନି। ମୁଁ ସତରେ ଏଇ ଚ୍ୟାଲେଞ୍ଜଟା ଜିତିବାକୁ ଚାହୁଁଛି। ମୁଁ ଯଦି ଖାଇଦିଏ ଆଉ ଘର ଲୋକ ଯଦି କେହି ଜାଣିଯିବେ, ମୋ ଉପରେ ଡାଉଟ୍ କରିବେ ନା, ପୁଣି ମୋ ଉପରେ ସେମାନେ ଥଟ୍ଟା କରିବେ।
ହଉ ଠିକ ଅଛି, ତୋ ଇଚ୍ଛା। ଶୁଣୁ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବୁ। ହାଁ, ମୁଁ ଯାଉଛି।
ଏଇ ର ର ର ର ର, କୁଆଡ଼େ ଯାଉଛୁ ତୁ?
ଇଏ କଥା କ'ଣ କି, ସେ ଆଗରେ ଗୋଟେ ବଢ଼ିଆ ଚାଟ୍ ମିଳୁଛି, ଭାରି ଇଚ୍ଛା ହେଉଛି ଚାଟ୍ ଖାଇବାକୁ। ଯାଉଛି ସେଇଠୁ ନେଇ ଆସିବି, ଘରେ ବସି ଆରାମରେ ଖାଲି ଖାଇଚାଲିବି, ଖାଇଚାଲିବି, ଖାଇଚାଲିବି ଆଉ।
ତୋତେ ଆଉ କିଛି ଦିନ ମିଳିଲାନି? ଆଜି ତୋତେ ଚାଟ୍ ଖାଇବା କଥା ମନେ ପଡ଼ିଲା ନୁହଁ?
ରଶ୍ମି ନ ଖାଇ ନ ପିଇ ପୁରା ଦିନଟା ବିତେଇ ଦେଲେ। ଏବେ ବାସ୍ ବାକି ରହିଲା ରାତି। ଯଦି ସେ ରାତି ଅନିଦ୍ରା ହେଇଗଲେ ତାହେଲେ ସେ ପ୍ରୁଭ୍ କରିଦେବେ ତାଙ୍କ ଭିତରେ ଗୋଟେ ଭଲ ବୋହୂ ଆଉ ଗୋଟେ ଭଲ ସ୍ତ୍ରୀ ହେବାର ଯୋଗ୍ୟତା ଅଛି।
ଆମକୁ ରାତିରେ କିଛି ବି ପ୍ଲାନ୍ କରି ରଶ୍ମିଙ୍କ ଉପାସ ଭାଙ୍ଗିବାକୁ ପଡ଼ିବ। ମୁଁ ବସ୍ ଜଣଙ୍କୁ ଜିତିବାର ଦେଖିବାକୁ ଚାହେଁ, ସେ ହେଲେ ଭୂମି।
ହଁ ସାଙ୍ଗ, କହ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଜି ରାତିରେ ଆମକୁ ସେମିତିରେ ବି ଅନିଦ୍ରା ରହିବାର ଅଛି, ତାହେଲେ ଆମେ ସେଇ ରାତି ଅନିଦ୍ରା ଟାସ୍କକୁ ନେଇକି କିଛି ଗୋଟେ ଗେମ୍ ତ ଖେଳିପାରିବା ନା?
ଗେମ୍?
ହଁ, ଗେମ୍ ଖେଳି ସାରିବା ପରେ ରଶ୍ମି ଅପା ବହୁତ ଟାୟାର୍ଡ଼ ହେଇଯିବେ। ତାପରେ ସେ ଆଉ କଣ୍ଟ୍ରୋଲ କରିପାରିବେନି, କାହିଁକିନା ସେ ସକାଳୁ କିଛି ବି ଖାଇନାହାନ୍ତି। ସେ ଯେମିତି ବି ହଉ ପାଣି ପିଇବେ, ନହେଲେ କିଛି ଖାଇବାକୁ ଟ୍ରାଏ କରିବେ।
ଆରତି ଭାଉଜ, ଏଇଟା ତ ବହୁତ ଭଲ ଆଇଡ଼ିଆ। ହେଲେ ଆମେ କୋଉ ଗେମ୍ ଖେଳିବା?
ରୁହ, ହଁ, ମିଳିଗଲା ଆଇଡ଼ିଆ। ଆମେ ମ୍ୟୁଜିକାଲ ଚେୟାର ଖେଳିବା।
ହଁ ସାଙ୍ଗ, ଠିକ୍ ଅଛି, ବାଏ।
ଆଶିଷ, ଆୟୁଷଙ୍କ ରୁମ୍ରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି?
ପ୍ଲାନିଂ? କୋଉ ପ୍ଲାନିଂ? କିଛି ତ ପ୍ଲାନିଂ ନାହିଁ।
ମୋତେ ଜମା ମିଛ କଥା କୁହନି, ହେଲା? ମୁଁ ତମକୁ ହେଲ୍ପ କରିଥିଲି ନା? ହଁ, ହେଲ୍ପ କରିଥିଲି ନା? ତମେ ମୋ ସହିତ ଏମିତି କରିପାରିବନି। ଦେଖ, ମୁଁ ତମକୁ 10,000 ଟଙ୍କା ଦେଇଛି ବୋଲି ଏପର୍ଯ୍ୟନ୍ତ ଘରେ କାହାକୁ ବି କହିନି। ତେଣୁ ମୋତେ କୁହ, ସେମାନଙ୍କ ରୁମ୍ରେ କ'ଣ ପ୍ଲାନିଂ ଚାଲିଛି?
ରଶ୍ମି ଅପା, ମୁଁ ସତ କହୁଛି, ସେମାନେ କ'ଣ ପ୍ଲାନିଂ କରୁଛନ୍ତି ମୋତେ କିଛି ବି ଜଣା ନାହିଁ। ମୁଁ ତ ବାସ୍ ଏତିକି ଜାଣିଛି ଯେ ଘର ଲୋକ ଭୂମି ଭାଉଜଙ୍କୁ କମ୍ପିଟିସନରେ ଜିତିବାର ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସେମାନେ ରାତି ସାରା କିଛି ମସ୍ତି କରିବା ପାଇଁ ପ୍ଲାନିଂ କରୁଥିବେ, ଯେମିତି କିଛି ଗେମ୍ ଖେଳିବା ହେଇଗଲା କିମ୍ବା ଗୋଟେ ଜାଗାରେ ବସି କଥାବାର୍ତ୍ତା କରିବା। ବାସ୍ ସେମାନେ ଏ ହିଁ ପ୍ଲାନିଂ କରୁଛନ୍ତି।
ଆଜି ରାତିରେ ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ହେବାକୁ ଯାଉଛି। ମୋତେ ଟିକେ ଆଲର୍ଟ ରହିବାକୁ ପଡ଼ିବ।
ଆରତି, ଆୟୁଷ, କ'ଣ ହେଇଛି? ତମମାନେ ଆମ ସମସ୍ତଙ୍କୁ ହଲ୍କୁ କାହିଁକି ଡାକିଲ?
ଭୂମି ଅପା, ଆଜି ରଶ୍ମି ଅପା ଆଉ ତମ ଭିତରେ ଗୋଟେ ବହୁତ ବଡ଼ କମ୍ପିଟିସନ୍ ଲାଗିଛି। ତମେ ଦି ଜଣ ଆଜି ରାତି ସାରା ଅନିଦ୍ରା ରହିବ, ସେଇଥିପାଇଁ ଆମେ ସମସ୍ତେ ଭାବିଲୁ ଯେ ଆମେ ବି ତମ ସହିତ ରାତି ଅନିଦ୍ରା ରହିବୁ। ଆମେ କାହିଁକି ଶୋଇବୁ ଯେ, ବହୁତ ବଢ଼ିଆ ମଜା ହବ।
ୱାଓ, ତମମାନେ ଜାଣିଛ, ମୁଁ ବି ଭାବୁଥିଲି ଆଜି ଆମେ ସମସ୍ତେ ଏକା ସାଙ୍ଗରେ ରାତି ଅନିଦ୍ରା ରହିବା। ଭଲ ହେଲା। ଏଇ ଚାଲ ନା, ଆମମାନେ ଗୋଟେ ଗେମ୍ ଖେଳିବା।
ହଁ ରଶ୍ମି ଅପା, ଆମେ ବି ସେମିତି କିଛି ଭାବିଥିଲୁ।
ଆରତି, ଆମେ କୋଉ ଗେମ୍ ଖେଳିବା?
ଭାଉଜ, ଆମେ ମ୍ୟୁଜିକାଲ ଚେୟାର ଖେଳିବା। ଦେଖିବା ଏଠି କାହାର କେତେ ଦମ୍, ରଶ୍ମି ଆମଠାରୁ ଜିତି ପାରୁଛନ୍ତି କି ନାହିଁ।
ହଉ ଦେଖିବା, ମୁଁ ତ ଏସବୁ ଗେମ୍ରେ ପୁରା ମାଷ୍ଟର।
ହଉ ଠିକ୍ ଅଛି, ଖେଳିଲା ପରେ ଜଣାପଡ଼ିବ ଏଠି କିଏ ମାଷ୍ଟର ଆଉ କିଏ ଲୁଚର।
ଆଶିଷ, ଅଭି, ତମେ ଦୁଇ ଜଣ ଜଲ୍ଦି ଜଲ୍ଦି ମ୍ୟୁଜିକାଲ ଚେୟାର ପାଇଁ ସେଟଅପ୍ ରେଡି କର। ଓକେ ଭାଇ।
ରଶ୍ମି ତାଙ୍କ ଆଡ଼ୁ ଗେମ୍ କଥା କହିକି ନିଜେ ଫସିଯାଇଛନ୍ତି। ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଆମକୁ ମନ ଦେଇକି ଗେମ୍ ଖେଳିବାକୁ ପଡ଼ିବ। ରଶ୍ମି ବହୁତ ଭାବିଚିନ୍ତି ଖେଳିବେ, ସେଇ ହିସାବରେ ଆମକୁ ଟିକେ ତାଙ୍କୁ ଜଗିବାକୁ ପଡ଼ିବ। ଯଦି ସେ 100% ଏଫର୍ଟ ଦେବେ, ତାହେଲେ ଆମେ ବି 200% ଏଫର୍ଟ ଦେବା।
ହଁ, ଆଉ ଗେମ୍ରେ ଆମ ସମସ୍ତଙ୍କୁ ହରାଇବା ପାଇଁ ରଶ୍ମି କିଛି ବି ପ୍ଲାନ୍ କରିପାରିବେ। ମ୍ୟୁଜିକ୍ ଚେୟାରରେ ଜିତିବାକୁ ସେ ଦୌଡ଼ିବେ। ସେ ଆଗେ ଚେୟାରରେ ବସିବା ପାଇଁ ଟ୍ରାଏ କରିବେ। ସେ ଏପଟ ସେପଟ ହେଇ ସିଓର ଥକିଯିବେ। ତାପରେ ତାଙ୍କୁ ପାଣି ପିଇବାକୁ ହିଁ ପଡ଼ିବ।
ହେଲେ ଭୂମି ଅପା ବି ତ ଥକିଯିବେ ନା?
ତମମାନେ ମୋ ପାଇଁ ଟେନସନ୍ ନିଅନି, ମୁଁ ନିଜକୁ ସମ୍ଭାଳି ଦେବି।
ଏବେ କେବଳ ଆମର ଗୋଟିଏ ଟାର୍ଗେଟ୍, ରଶ୍ମିଙ୍କ ଉପବାସ ଭାଙ୍ଗିବା ଆଉ ତାଙ୍କୁ ଏ ଗେମ୍ ଜିତିବାକୁ ଦେବାନି।
ଗେମ୍ ରୁଲ୍ ତ ସମସ୍ତଙ୍କୁ ଜଣା ଅଛି। ଚାଲ ଗେମ୍ ଷ୍ଟାର୍ଟ କରିବା। ମା, ମ୍ୟୁଜିକ୍ ପ୍ଲେ କର।
କ'ଣ ହେଲା ରଶ୍ମି, ଭାରି ବଡ଼ ବଡ଼ କଥା କହୁଥିଲ, ସବୁ ବାହାଦୁରୀ ଫୁସ୍, ଫାର୍ଷ୍ଟ ରାଉଣ୍ଡରେ ହିଁ ହାରିଗଲ।
ଏସବୁ କେମିତି ହେଇଗଲା କେଜାଣି? ମୁଁ ତ ମ୍ୟୁଜିକ୍ ଚେୟାରରେ ପୁରା ମାଷ୍ଟର ଥିଲି, ଏଇଠି ଫର୍ଷ୍ଟ ଟାଇମ୍ ହାରିଲି। ହଉ ଛାଡ଼, ଯାହା ହେଲା ହେଲା, ଆଉ it's okay. ଆଉ ବେଳେବେଳେ ହାରିବା ବି ଦରକାର, ନହେଲେ ଜିତିବାର ଭ୍ୟାଲ୍ୟୁ ଜଣା ପଡ଼ିବନି ନା। ଆଉ ତମେ ମାନେ ଖେଳ, ମୁଁ ଏଠି ବସି ତମମାନଙ୍କୁ ଦେଖୁଛି, ହେଲା? ଖେଳ। ଆରେ ତମମାନେ କ'ଣ ଭାବୁଛ? ଗେମ୍ ଷ୍ଟାର୍ଟ କରୁନ। ଆରେ ମୁଁ ଏଠି ବସି ତମମାନଙ୍କୁ ଦେଖିବି। ଯଦି ତମମାନେ ଚାହିଁବ ତାହେଲେ ମୁଁ ତମମାନଙ୍କର ଫଟୋ ବି ଉଠେଇଦେବି।
ଗୋଟେ ବ୍ରେକ୍ ପରେ ପୁଣି ଥରେ ଗେମ୍ ଷ୍ଟାର୍ଟ କରିବା। ଭାଇ, ଭାଉଜ, ରଶ୍ମି ତ ଗେମ୍ ଖେଳିଦେଲେ, ଏବେ ସେ ଆରାମସେ ବସିବେ, ଏବେ ଆମେ ଗେମ୍ ଖେଳିବୁ।
ହଁ ଆୟୁଷ, ତମେ ଠିକ୍ କହିଲ। ରଶ୍ମି ଜାଣିଶୁଣି ହାରିଯାଇଛି। ଏବେ ସେ ଆରାମସେ ବସି ଗେମ୍ ଦେଖିବ ଆଉ ଟାୟାର୍ଡ ବି ହେବନି।
ସେ ଏପଟ ସେପଟେ ଥକିଯିବେ ବୋଲି ଆମେ ଗେମ୍ ପ୍ଲାନ୍ କରିଥିଲୁ, ହେଲେ ଏବେ ତାଙ୍କୁ ରେଷ୍ଟ କରିବା ପାଇଁ ତ ଚାନ୍ସ ବି ମିଳିଗଲା।
ଭାଉଜ, ତମେ ଗୋଟେ କାମ କର, ତମେ ନେକ୍ସଟ ରାଉଣ୍ଡରେ ହାରିକି ବସିଯାଅ। ବେଶୀ ଖେଳିଲେ ତମକୁ ଟାୟାର୍ଡ ଲାଗିବ। ରଶ୍ମିକୁ ଉପବାସ କେମିତି ଭାଙ୍ଗିବା ସେ ବିଷୟରେ ଅଲଗା କିଛି ପ୍ଲାନ୍ କରିବା।
ଭୂମି, ଭୂମି, ତମେ କ'ଣ ଭାବୁଛ? ଆୟୁଷ କଥା ମାନ, ତମକୁ ରେଷ୍ଟ ଦରକାର।
ନା ଆକାଶ, ମୁଁ ରଶ୍ମି ନୁହଁ ଯେ ପ୍ରୋବ୍ଲେମ୍ ଫେସ୍ ନ କରିକି ହାର ମାନିଯିବି। ମୁଁ ଏଇ ମ୍ୟୁଜିକ୍ ଚେୟାର ଗେମ୍ ପୁରା ଖେଳିବି ଆଉ ସିଓର ଜିତିବି।
ହେଲେ ଭାଉଜ, ଏଥିରେ ତ ବହୁତ ରାଉଣ୍ଡ ଅଛି, ବେଶୀ ଏପଟ ସେପଟ ହେଲେ ତମେ ଟାୟାର୍ଡ ହେଇଯିବ, ଶୋଷ ବି ଲାଗିବ, ହେଲେ ତମେ ପାଣି ପିଇ ପାରିବନି।
ଆରେ ତମମାନେ ମୋ ପାଇଁ ଟେନସନ୍ ନିଅନି। ଏଇ ରଶ୍ମିକୁ କେମିତି ହରେଇବାର ଅଛି ସେଇଟା ମୁଁ ବହୁତ ଭଲସେ ଜାଣିଛି।
ଭୂମି, ତୁ ଆରାମ କରିବା ବାହାନାରେ ଜାଣି ଶୁଣିକି ଗେମ୍ ହାରିଯିବୁନି, ହେଲା?
ରଶ୍ମି, ତୁ ଜମାରୁ ବି ଟେନସନ୍ ନେଇନି। ମୁଁ ମୋ ଜୀବନରେ କେବେ ବି ସର୍ଟକଟ୍ ନିଏନି, ଆଉ ଯଦି ମୁଁ କିଛି କମିଟମେଣ୍ଟ କରିଥାଏ ନା, ତାକୁ ବି କେବେ ଭୁଲେନି।
ମା, ମ୍ୟୁଜିକ୍ ପ୍ଲେ କର।
ଭୂମି, ତୁ ଆଉ ଖେଳିପାରିବୁନି, ବହୁତ ଜଲ୍ଦି ତୁ ହାରିଯିବୁ।
ଏବେ ସମସ୍ତେ ଟିକେ ବ୍ରେକ୍ ନେଇଯାଅ, ପୁଣି ଖେଳିବ।
ହ୍ୟାଲୋ, ହଁ କୁହନ୍ତୁ।
ଏଥିରେ କାଜୁ ଅଛି, ବାଦାମ ଅଛି, ଏତିକି ହବଟି? ହଁ ମ, ହେଇଯିବ। ରଶ୍ମିଟା ସକାଳୁ କିଛି ଖାଇନାହିଁ, ଏଥିରୁ ଦିଟା ପାଟିରେ ପକେଇଦେଲେ ପେଟଟା ବି ପୁରିଯିବ ଆଉ ରାତିଟା ବି କଟିଯିବ। ହଁ, ଭଲ ହବ, ଭଲ ହବ। ମୁଁ ଯାଏ ଜଲ୍ଦି ଯାଇକି ଏଇଟା ରଶ୍ମିକୁ ଦେଇଦିଏ। ମୋ ଝିଅଟା ଭୋକରେ ଆଉଟୁ ପାଉଟୁ ହଉଥିବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ରଶ୍ମି, ତୁ ଜମା ବ୍ୟସ୍ତ ହନା, ମୁଁ ଆସୁଛି, ତୋ ମା ଆସୁଛି। ହଁ।
ଓହୋ, ତାହେଲେ ରଶ୍ମିଙ୍କୁ ଲୁଚି ଲୁଚି କାଜୁ ଆଉ ବାଦାମ ଖୁଆଇବାର ପ୍ଲାନ୍ ଚାଲିଛି। ଭୈରବୀ ମାଉସୀ ଭାବୁଛନ୍ତି ପିଲେଇ ଲୁଚି ଲୁଚି କ୍ଷୀର ପିଉଛି, କେହି ବି ଦେଖିପାରିବେନି। ଏଇଟା ହିଁ ମୋ ପାଇଁ ବହୁତ ବଡ଼ ଚାନ୍ସ। ମୁଁ ଏବେ ସମସ୍ତଙ୍କ ଆଗରେ ଭୈରବୀ ମାଉସୀଙ୍କ ଆଉ ରଶ୍ମିଙ୍କୁ ଏକ୍ସପୋଜ କରିପାରିବି। ହଁ,
ଏ କ'ଣ ହଉଛି କି? ଇଏ ନାଇଁ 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 ନାଇଁ, ସେ କଥା କ'ଣ କି, ଏ ଘର ବାହାରକୁ ଗୀତ ଶୁଣା ଯାଉଥିଲା ତ ମୁଁ ସେଇଥିପାଇଁ ଟିକେ ଭିତରକୁ ପଶି ଆଇଲି, କାଳେ କ'ଣ ହଉଥିବ। କ'ଣ ହଉଥିଲା କି?
ନାଇଁ, ସେମିତି କିଛି ନାହିଁ। ଆମେ ସମସ୍ତେ ମିଶି ଏଇଠି ଗୋଟେ ଖେଳ ଖେଳୁଛୁ। ଏଇଥିରେ ତ ମୁଣ୍ଡ ପୁରେଇବା ଦରକାର ନାହିଁ, ତୁ ଯା ଏଇଠୁ।
ହେଁ, ଇଏ ତମେ ସବୁ ମିଶିକି ଖେଳୁଛ, ମୋ ଝିଅ ବି ଏଇଠି ଅଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ତମେ ମାନେ ତାହେଲେ ସମସ୍ତେ ମୋ ଝିଅକୁ ତମ ଫ୍ୟାମିଲି ମେମ୍ବର ମାନିନେଲ? ବଢିଆ, ଆଉ ବଡ଼ ବହୁତ ଭଲ କଥା, ଭଲ ଭଲ ଭଲ।
ଯଦି ଆକୁ ମୁଁ କ'ଣ କହିବି କେଜାଣେ।
ମା, ତମେ କିଛି ବି କୁହନି, ତାଙ୍କୁ ଯାହା ଭାବିବାର ଅଛି ସେ ଭାବନ୍ତୁ।
ରଶ୍ମି, ତତେ ଭୋକ କରୁଥିବ ନୁହଁ?
ହଁ ପା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଭୋକ ସମ୍ଭାଳି ପାରୁନି କିନ୍ତୁ ମା।
ସେଇଆ ନୁହଁ ଆଉ କ'ଣ? ଶୁଣୁ, ମୁଁ ତୋ ପାଇଁ କିଛି ବାଦାମ କାଜୁ ସବୁ ନେଇ ଆଇଛି, ତୁ ଖାଇଦେ। ନେ ନେ ନେ, ଖାଇଦେ।
ମା, ତୁ ହଠାତ୍ ଏଠିକି କେମିତି ଆସିଲୁ?
ମଲା, ଇଏ ମୁଁ କ'ଣ ମୋ ଝିଅକୁ ଦେଖିବାକୁ ଏଠିକି ଟିକେ ଆସିପାରିବିନି?
ଆରେ, ଅଭି କୋଉଠି ରହିଗଲେ? କ'ଣ ହେଇଛି ଆକାଶ? ତମେ ଆମ ସମସ୍ତଙ୍କୁ ଆୟୁଷଙ୍କ ରୁମକୁ କାହିଁକି ନେଇକି ଆସିଲ?
ମୋତେ ଆଜି ରଶ୍ମିଙ୍କୁ ଏକ୍ସପୋଜ କରିବାର ଚାନ୍ସ ମିଳିଲା।
ମାନେ?
ଏ ଭଗବାନ, ରଶ୍ମି ଅପା ଆଉ ଭୈରବୀ ମାଉସୀ ଚିଟିଂ କରିବେ ବୋଲି ପ୍ଲାନ୍ କରୁଛନ୍ତି।
ପ୍ଲାନ୍ କରନ୍ତୁ, ଏଇଟା ତ ବହୁତ ବଢ଼ିଆ କଥା। ଆଜି ସମସ୍ତଙ୍କ ଆଗରେ ରଶ୍ମି କାଜୁ ଆଉ ବାଦାମ ଖାଇଲା ବେଳେ ତାଙ୍କୁ ଏକ୍ସପୋଜ କରିବା, ବଢ଼ିଆ ମଜା ହେବ।
ମନେ ରଖ, ରଶ୍ମିକୁ ଯେମିତି ଏ ବିଷୟରେ ଟିକେ ବି ହିଣ୍ଟ ନ ମିଳେ। ଆମେ ଆଗ ଗେମ୍ ଖେଳିବା ଆଉ ରଶ୍ମିଙ୍କ ଉପରେ ନଜର ରଖିବା। ଯେତେବେଳେ ସେ ବାଦାମ ଆଉ କାଜୁ ଖାଇବା ପାଇଁ ହାତ ବଢ଼େଇବେ, ଠିକ୍ ସେତିକି ବେଳେ ଆମେ ତାଙ୍କୁ ଏକ୍ସପୋଜ କରିଦେବା।
ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ଦେଖନି ତୋର ବ୍ୟୁଟି କଷ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ ତୁମ ଡାର୍ଲିଂ।
ନେକ୍ସଟ ରାଉଣ୍ଡ ପାଇଁ ଗୀତ ଚେଞ୍ଜ ହେବା ଦରକାର। ଏଥର ମୁଁ ମ୍ୟୁଜିକ୍ ସିଲେକ୍ଟ କରିବି।
ରଶ୍ମି ତ ପୋଟୁଳି ଖୋଲୁନାହାନ୍ତି, ଏବେ କ'ଣ ହବ?
ରଶ୍ମି ଅପା ଷ୍ଟପ୍।